ପୌର ନିର୍ବାଚନରେ ନାମାଙ୍କନ ଆଜି ପଞ୍ଚମ ଦିନ। ଆସନ୍ତାକାଲି ସରୁଛି ନାମାଙ୍କନ ପ୍ରକ୍ରିୟା। କାଲି ନାମାଙ୍କନ ଶେଷ ହେଉଥିବାରୁ ଆଜି ଅଧିକାଂଶ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବା ସମ୍ଭାବନା ରହିଛି। ମୁଖ୍ୟତଃ ତିନି ପ୍ରମୁଖ ମହାନଗର ନିଗମ ନିର୍ବାଚନକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମ ମେୟର ନିର୍ବାଚନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆସନ୍ତାକାଲି ଶେଷ ଦିନ ଥିବାରୁ ଅନ୍ୟ ପୌରାଞ୍ଚଳରେ ମଧ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ କଟକରେ ବିଭିନ୍ନ ୱାର୍ଡ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳର ପୌରାଞ୍ଚଳ ପାଇଁ ଖାସ କରି 713 ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ପୌର ନିର୍ବାଚନକୁ ନେଇ କେତେ ଉତ୍ସାହ ରହିଛି ଏବଂ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା କିଭଳି ରହିଛି, ଏ ବାବଦରେ ଅପଡେଟ୍ ପାଇଁ ଆମେ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ୁଛନ୍ତି ଅତୁଲ୍ୟ ବାଉତ ଏବଂ କଟକରୁ ଦେବାଶିଷ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଯେହେତୁ ହାତରେ ଆଉ ମାତ୍ର ଗୋଟିଏ ଦିନ, ତେଣୁ ନାମାଙ୍କନ ଭରିବା ପାଇଁ ନିଶ୍ଚିତ ଭାବରେ ଭିଡ଼ ଜମିବ। ତା ସହିତ ଯେହେତୁ ତିନି ଦଳର ପ୍ରାର୍ଥୀ ମଧ୍ୟ ଡିକ୍ଲାର ସରିଛି, ତେଣୁ ଆଜି ସେଇ ଦଳର ପ୍ରାର୍ଥୀମାନେ ମଧ୍ୟ ଆସିବେ ନାମାଙ୍କନ ଭରିବା ପାଇଁ। ବର୍ତ୍ତମାନର ପ୍ରକ୍ରିୟା କିଭଳି କ'ଣ ଚାଲିଛି ଏବଂ କେତେ ଉତ୍ସାହିତ ବର୍ତ୍ତମାନ ଏ ତିନି ଦଳ ନେତା ତଥା ଯେଉଁ ପୌର ନିର୍ବାଚନ ହେଉଛି ତା ଦେହରେ ଯେଉଁ କର୍ମୀ ବା ଜନତା ରହିବେ, ପୁରା ମାହୋଲ ଆପଣ କିଭଳି ଦେଖୁଛନ୍ତି?
ବିଲକୁଲ ରଶ୍ମି, ଏଡିଏମ୍ ଅଫିସରେ ହିଁ ସେମାନେ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ହିଁ ଭୁବନେଶ୍ୱର ମହାନଗର ନିଗମ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତା ଛଡ଼ା ଫର୍ମ ମଧ୍ୟ କିଣୁଛନ୍ତି। ରାଜ୍ୟ ତମାମର ଯେଉଁ ପୌରାଞ୍ଚଳ ରହିଛି, ସବୁଠୁ ବେଶୀ ଫୋକସ୍ ରହୁଛି ଭୁବନେଶ୍ୱର ମହାନଗର ନିଗମ ପାଇଁ, ଯେଉଁଠାରେ ପାଖାପାଖି 713 ଜଣ ଆଶାୟୀ ବର୍ତ୍ତମାନ ସୁଦ୍ଧା ଫର୍ମ ନେଇଛନ୍ତି ଏବଂ ଗତକାଲି ସୁଦ୍ଧା 40 ଜଣ କର୍ପୋରେଟର ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯେଉଁଥିରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି। ଏବଂ ଅନ୍ୟପଟେ ଯଦି ମେୟର ପ୍ରାର୍ଥୀ ଦେଖିବା, ମୋଟ 23ଟି ଫର୍ମ ଏଠୁ ବିକ୍ରି ହୋଇଛି ମେୟର ପଦବୀ ପାଇଁ ଏବଂ 8 ଜଣେ ମେୟର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଗତକାଲି ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପିର ନାମାଙ୍କନ ପ୍ରାର୍ଥୀ ଘୋଷଣା ହୋଇସାରିଥିଲେ ମଧ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଆଜି ଭୁବନେଶ୍ୱର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ 11ଟା ସମୟରେ କଂଗ୍ରେସ ଭବନରୁ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ଆସିବେ। ଏଇଠାରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରେ ଏତିକି ଯାହା ତଥ୍ୟ ଦେଲି, ସେ ଅନୁସାରେ ନାମାଙ୍କନ ପତ୍ର ଦାଖଲ ହୋଇଛି। କିନ୍ତୁ ଲଗାତାର ଦେଖିବା ଯଦି 4 ଦିନ ଧରି ବେଶ ଗହଳି ପରିଲକ୍ଷିତ ହେଉଛି। 11ଟାରୁ 3ଟା ସମୟ ଯେଉଁ ନିର୍ଦ୍ଧାରଣ ରହିଛି ଫର୍ମ କିଣିବାର ଏବଂ ନାମାଙ୍କନ ପତ୍ର ଦାଖଲ ସମୟର, ଏହି ସମୟରେ ଏହି ସ୍ଥାନରେ ବେଶ ଗହଳି ପରିଲକ୍ଷିତ ହେଉଛି। ତା ଛଡ଼ା ବ୍ୟାନର ପୋଷ୍ଟରରେ ଛାଉଣି ହୋଇସାରିଲାଣି ବିଭିନ୍ନ ବିଏମ୍ସି ଅଞ୍ଚଳ, ଯେଉଁଠାରେ ରାଜନୈତିକ ମାହୋଲ ମଧ୍ୟ ସୃଷ୍ଟି ହୋଇସାରିଲାଣି। କିନ୍ତୁ ବିଜେଡି, ବିଜେପି ଏ ଉଭୟ ଦଳ ଗତକାଲି ଯେହେତୁ ମେୟର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ଆସନ୍ତାକାଲି ଶେଷ ଦିନ ରହିଛି, ତେଣୁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଯେହେତୁ ଆଜି ରବିବାର ରହିଛି, ରବିବାର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ। ତେଣୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ
ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ଆସୁଛନ୍ତି ଅତୁଲ୍ୟ ଏବଂ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବର୍ତ୍ତମାନ ଏଡିଏମ୍ କାର୍ଯ୍ୟାଳୟରେ ମଧ୍ୟ ଆପଣ ଅଛନ୍ତି, ଯାହା ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।